ଦଣ୍ଡମାରାମା ମନ୍ଦିରର ସିଂହଦ୍ୱାର ପ୍ରତିଷ୍ଠା 22 ତାରିଖରୁ ଆରମ୍ଭ ହେଇକି 24 ତାରିଖ ପର୍ଯ୍ୟନ୍ତ ଚାଲୁଅଛି। ଆଜି ହେଉଛି ଶେଷ ଦିବସ। ସୋମବାର ଦିନଠୁ ଆଜି ମଙ୍ଗଳବାର ପର୍ଯ୍ୟନ୍ତ ବହୁତ ଆଡ଼ମ୍ବର ଚାଲିଥିଲା। ବିଭିନ୍ନ ଅଞ୍ଚଳରୁ ବହୁତ ଆମର ପୂଜକମାନେ ଆସିଲେ। ତାପରେ ଆଉ ବହୁ ଭକ୍ତମାନେ ମଧ୍ୟ ଭିଡ଼ ହେଇଥିଲା ଖରାବେଳେ। ଆଉ 3 ଦିନ ମଧ୍ୟ ଏମିତି ଚାଲୁ ରହିଥିଲା। ଆଜି ଏ ଶେଷ ଦିବସରେ ଆମର ଦଣ୍ଡମାରାମା ସଙ୍ଗୀତ ଗ୍ରୁପ ତରଫରୁ ଏଠି ସଙ୍ଗୀତ କାର୍ଯ୍ୟକ୍ରମ ମଧ୍ୟ ରଖିବା ପାଇଁ ଚେଷ୍ଟା ଚାଲିଛି।
ପ୍ରଥମେ ମୋର ହେଉଛି ଗଣେଶ ପୁରୋହିତ, ଏଠିକାର ପୂଜକ। ଏଇ ଦାଣ୍ଡମାଳା ଦେବୀ ସାହିର ଠାକୁରାଣୀଙ୍କର ବର୍ଷକୁ ଥରେ ଏଇଟା କବାଟ ଖୋଲାଯାଏ। କିନ୍ତୁ ଆଇର ସିଂହଦ୍ୱାର ପ୍ରତିଷ୍ଠା କରିବା ପାଇଁ ସେମାନଙ୍କର ତିଆରି ହେଲା। ତାପରେ ପ୍ରତିଷ୍ଠା କରିବା ପାଇଁ ପାର୍ଶ୍ୱ ପୂଜା ଏସବୁ ଉଦ୍ଘାଟନ ସବୁ କଲେ। 3 ଦିନ କାଳ ଏଟାକୁ ହେଲା, 22, 23, 24, 3 ଦିନ ଯାକ ଯଜ୍ଞ କର୍ମ ଆଗ ହେଲା, ଅନ୍ନ ପ୍ରସାଦ ହେଲା। କିନ୍ତୁ ମନ୍ଦିରର ମହାପ୍ରଭୁଙ୍କର ସେଇ ଯେଉଁ ଠାକୁରାଣୀଙ୍କର କବାଟ ଖୋଲା ହେଇନି। ଆଉ ନ ଖୋଲା ହେଇକି ପୂଜାଟା ହେଇଛି। ତାପରେ ବର୍ଷକୁ ତାପରେ ଯାଇକି ସେ ମନ୍ଦିର ଭିତରକୁ ପ୍ରବେଶ କରିବେ।
ଆମ ପାରଳାଖେମୁଣ୍ଡି ସହରର ବହୁତ ପୁରାତନ ମନ୍ଦିର ଏଇଟା। ଏଇଟା ଦାଣ୍ଡୁ ମାଲାମ୍ମା ନାମରେ ନାମିତ। ଏ ଦେବୀଙ୍କର ସାମ୍ବତ୍ସରିକକୁ ଏକଥର ମାତ୍ର ନବରାତ୍ର, ଆଶ୍ୱିନ ମାସ ପ୍ରତିପଦାଠୁ ନବମୀ ପର୍ଯ୍ୟନ୍ତ ନବରାତ୍ର ଜନିତ ପୂଜା ହିଁ କେବଳ ହୁଏ। ବର୍ଷ ସାରା ଦ୍ୱାର ବନ୍ଦ ରହିଥାଏ। ଏଦ୍ୱାରା ଏ ଜାଗାରେ, ଏ ସାହିରେ ଅତି ଆନନ୍ଦିତ ସହିତ ତ୍ରିଦିବସାତ୍ମକ ପ୍ରତିଷ୍ଠା, ମୁଖଶାଳା ସିଂହଦ୍ୱାର ଜନିତ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ଏହା ସହିତ ଘୃତଯଜ୍ଞ, ଅନ୍ନଯଜ୍ଞର ବି କାର୍ଯ୍ୟକ୍ରମ ଗାଁ ବାସିନ୍ଦା, ସାହି ବାସିନ୍ଦା ମାନେ ଏକାଠି ହେଇ କରୁଛନ୍ତି। ନୃତ୍ୟ ଗୀତର ବି ଆୟୋଜନ ହୋଇଅଛି। ବର୍ତ୍ତମାନ ଏ ଯୋଉ ନବରାତ୍ର ଚାଲିଛି ରାମନବମୀ ପର୍ଯ୍ୟନ୍ତ, ତୃତୀୟ ଦିବସ ଦ୍ୱିତୀୟା, ତୃତୀୟା, ଚତୁର୍ଥୀ ଜନିତ କାର୍ଯ୍ୟକ୍ରମରେ ଏ ଭଗବତୀ ଅମ୍ବା ଜଗଦମ୍ବା ଦାଣ୍ଡୁମାଲାମାଙ୍କର ମୁଖଶାଳା ବା ସିଂହଦ୍ୱାର ପ୍ରତିଷ୍ଠା କାର୍ଯ୍ୟକ୍ରମ ହୋଇଛି। ଏଠାରେ ଭଗବତୀ ବ୍ୟାଘ୍ରମୁଖୀ, ସାଙ୍ଗମୁଖୀ, ବାରାହୀ, ଜୟଦୁର୍ଗା ଜନିତ ପାର୍ଶ୍ୱଦେବତା ସହିତ ମୁଖଶାଳା ଅଧିଷ୍ଠାତ୍ରୀ ଦେବତାଙ୍କର ପୂଜା କାର୍ଯ୍ୟକ୍ରମ ହୋଇ ଆଜି ଶେଷ ରଜନୀରେ ପହଞ୍ଚିଛି। ବର୍ତ୍ତମାନ କିଛି ସମୟ ପରେ ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେବାକୁ ଯାଉଅଛି।
ଏଇଟା ହେଉଛି ମହାରାଜାଙ୍କର ଥ୍ରୁରୁ ଏ ମନ୍ଦିର ନିର୍ମାଣ ହେଇଛି, ଯୋଉ ରାଜବଂଶରୁ ଏଟାକୁ ଚାଲି ଆସୁଛି। ପ୍ରତ୍ୟେକ ବର୍ଷ ଏ ମନ୍ଦିରରେ ଆମର ଯୋଉ ନବରାତ୍ରି ସମୟରେ ଏଟା ଖୋଲେ ଆଉ ବହୁତ ଆଡମ୍ବର ସହିତ ଏ ସବୁ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଅନ୍ନଦାନ କାର୍ଯ୍ୟକ୍ରମ, ତାପରେ ପୂଜା କାର୍ଯ୍ୟକ୍ରମ ସବୁ ଯାକ ହୁଏ। ଏ ମନ୍ଦିରକୁ ପ୍ରତ୍ୟେକ ଭକ୍ତମାନେ ଆସେ, ତାଙ୍କର ବିଶ୍ୱାସ ଧରିକି ଏଠିକି ଯଦି ଆମେ ଆସିବୁ, ଏଠି ଆମର ମନସ୍କାମନା ପୁରାପୁରି ସମ୍ପୂର୍ଣ୍ଣ ଭାବରେ ପୂରଣ ହବ। ଆଉ ଏ ବର୍ଷ ମଧ୍ୟ ବହୁତ ଚେଷ୍ଟାରେ, ଆମର ଯୋଉ ସତୀଶ ଭାଇଙ୍କର ଚେଷ୍ଟାରେ, ଏଠିର କମିଟି ଚେଷ୍ଟାରେ ଆମର ଯୋଉ ପ୍ରତିଷ୍ଠା, ସିଂହଦ୍ୱାର ପ୍ରତିଷ୍ଠା ଦିବସ ବହୁତ ଆଡମ୍ବର ସହିତ 3 ଦିନ ଚାଲିଲା। ପ୍ରତ୍ୟେକ ଦିନ ପୂଜା କାର୍ଯ୍ୟକ୍ରମ ଚାଲିଥିଲା ଆଉ ପ୍ରତ୍ୟେକ ଦିନ ନିୟର ଆବାଉଟ 10,000 ଲୋକ ଆସିକି ଏଠି ଅନ୍ନପ୍ରସାଦ କରିକି ସେବନ କରିକି ଯାଉଥିଲେ। ପ୍ରତ୍ୟେକ ଲୋକ ଗୋଟେ ବିଶ୍ୱାସରେ ଏଠିକି ଆସେ, ଆମେ ଏଠିକି ଯଦି ଆସିକି ଅନ୍ନପ୍ରସାଦ କରିବେ, ଆମର ଯୋଉ ମନରେ ଯାହା ଅଛି ସେଇଟା ପୂରଣ ହବ ବୋଲିକି ସେମାନେ ନିଜେ ଭାବିକି ଆସିକି ଏଠି ବହୁତ ମାନେ ନିଷ୍ଠାର ସହିତ ଏଠି ପୂଜା କାର୍ଯ୍ୟକ୍ରମ ଚାଲେ। ଆଉ ଗୋଟେ ବିଷୟ, ଆମର ଏଇ ପୂଜାକ୍ରମ ଯୋଉ ଅନୁସାରେ ଚାଲିଥିଲା, ଆମର ଯୋଉ ପାରଳାଖେମୁଣ୍ଡିବାସୀ, ଆମର ଯୋଉ ଦଣ୍ଡମାଳ ସାହିର ଯୋଉ ଲୋକମାନଙ୍କର ଆଉ ଯୋଉ ଆଖପାଖ ଗାଁ ଲୋକମାନଙ୍କର ସମସ୍ତଙ୍କର ମାନେ ସମସ୍ତେ ଖୁସିରେ ରହୁ ଆଉ ସମସ୍ତଙ୍କର ଯାହା ମନରେ ଅଛି ସବୁ ପୂରଣ ହଉ। ଆମେ ସବୁ ଶାନ୍ତିରେ ଆମ ଲୋକଙ୍କର ମାନେ ଯୋଉ ମାନେ ରାଇତ କାର୍ଯ୍ୟରେ ହଉ, ଯିଏ ଯିଏ କୌଣସି କାର୍ଯ୍ୟ କରୁଛନ୍ତି, ସମସ୍ତଙ୍କର ଫଳପ୍ରଦ ହଉ। ଏତିକିରେ ଆମର ଇଏ କମିଟିର ଆଉ ଇଏ ଆମର ଦଣ୍ଡମାଲାମାର ମନ୍ଦିରର କମିଟିରଙ୍କର ତାଙ୍କର ମେନ୍ ଅଭିଳାଷ ସାର୍। ଏ ଉଦ୍ଦେଶ୍ୟ ନେଇକି ପ୍ରତ୍ୟେକ ବର୍ଷ ଆମର ଏ କାର୍ଯ୍ୟକ୍ରମ ଚଲେଇବୁ ସାର୍। ହଁ, ଏ ବର୍ଷ ଷ୍ଟାର୍ଟ ହେଲା, ଯୋଉ 22 ତାରିଖରୁ, ଯୋଉ ରବିବାର ଦିନଠୁ ଆଜି ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିଥିଲା। ପୂଜା କାର୍ଯ୍ୟକ୍ରମ ଚାଲିଥିଲା, ଅନ୍ନଦାନ ମଧ୍ୟ ହେଇଥିଲା। ଆଜି ହଉଛି ଶେଷ ଦିନ ସାର୍।